ଜୀବନ ଜାଣି ମଧ୍ୟ ସରକାର ଖରାଦିନେ ଲୋକଙ୍କୁ କାହିଁକି ପାଣି ଟିକେ ଦେଇପାରୁନାହାନ୍ତି, ତାହା ହିଁ ଆଜିର ମୁଖ୍ୟ ପ୍ରସଙ୍ଗ ହୋଇ ଉଭା ହୋଇଛି। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଗୋଟିଏ ଆୱାଜ, କେତେବେଳେ ପାଣି ଯୋଗାଣ ହେବ? କେଉଁଠି କଣ୍ଟ୍ରାକ୍ଟର ଅଧାରୁ ପଳାଉଛି ତ କେଉଁଠି ବିଭାଗୀୟ ସରକାରୀ ବାବୁମାନେ ନିଘୋଡ଼ ନିଦରେ ଶୟନ କରି ମେଗା ପାନୀୟ ଜଳ ପାଇଁ ସ୍ୱପ୍ନ ଦେଖୁଛନ୍ତି। ଏହା ହେଉଛି ଓଡ଼ିଶାର ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ନିର୍ଦ୍ଧାରିତ ନୀତି ନିୟମ। ସେହିପରି ଏକ ଉଦାହରଣ ଦେଖନ୍ତୁ, କିପରି ନବରଙ୍ଗପୁର ଜିଲ୍ଲାର କେତୋଟି ବ୍ଲକ ପାନୀୟ ଜଳ ପାଇବା ଆଶା ଛାଡ଼ିଦେଲେଣି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଅଧା ପନ୍ତରିଆ ପଡ଼ି ରହିଛି। ଅବଧି ସରିବାକୁ ବସିଲାଣି। 50% କାମ ସରିଥିବାରୁ ପ୍ରକଳ୍ପ ସମ୍ପୂର୍ଣ୍ଣକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି, ଯାହାଫଳରେ ଡାବୁଗାଁ ବ୍ଲକବାସୀ ସ୍ୱଚ୍ଛ ପାନୀୟ ଜଳ ପାଇବା ପାଇଁ ଯେଉଁ ଆଶା ବାନ୍ଧିଛନ୍ତି, ତାହା ଚଳିତ ଗ୍ରୀଷ୍ମ ଋତୁରେ ପାଇବା ଆଶା କ୍ଷୀଣ ପାଲଟିଛି। ଡାବୁଗାଁ ବ୍ଲକର 12ଟି ଗ୍ରାମ ପଞ୍ଚାୟତର ସହିତ ଝରିଗାଁ ବ୍ଲକର 12ଟି ପଞ୍ଚାୟତରେ ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଭୂତଳ ପାଇପ୍ ବିଛାଯାଇ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଏଲ୍ଆଣ୍ଡଟି ଠିକା କମ୍ପାନୀ କାର୍ଯ୍ୟ ହାତକୁ ନେଇଛି। ଇନ୍ଦ୍ରାବତୀ ନଦୀର ଟିକିରା ଛୁଆଁରେ ଇନଟେକ୍ ୱେଲ୍ କରି ଡାବୁଗାଁ ବ୍ଲକର 135 ଗାଁ ତଥା ପାଖାପାଖି 4000 ଘରକୁ ପାଣି ଯୋଗାଣ ଯୋଜନା ରହିଥିଲା। ଏଥିରେ ରାଜ୍ୟ ସରକାରଙ୍କ 261 କୋଟି 27 ଲକ୍ଷ ବ୍ୟୟ ହେବାର ସୂଚନା ରହିଛି। ଏଲ୍ଆଣ୍ଡଟି କମ୍ପାନୀ 7 ବର୍ଷ ହେଲା ଏ ମେଗା ପ୍ରକଳ୍ପ କାର୍ଯ୍ୟ କରୁଥିବା ବେଳେ 2025 ମେ ମାସରେ ନିର୍ମାଣ ଅବଧି ଶେଷ ହୋଇଯାଇଥିଲା। ମାତ୍ର 50% କାର୍ଯ୍ୟ ସରିଛି। ଏହାକୁ ନେଇ ତତ୍କାଳୀନ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ L&T company ଉପରେ ଜୋରିମାନା ନିର୍ଦ୍ଦେଶ ଦେଇଥିବା ଏବଂ ଆଗାମୀ ମେ 2026 ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏହା ସତ୍ତ୍ୱେ ବହୁ ସ୍ଥାନରେ ପାଣି ଟାଙ୍କି କାର୍ଯ୍ୟ ଅଧାରେ ରହିଛି। କିନ୍ତୁ ଏଲ୍ଆଣ୍ଡଟି ଠିକା କମ୍ପାନୀ ସରକାର ସହିତ ସ୍ଥାନୀୟ ଲୋକଙ୍କୁ ଠକି ଚାଲିଛି। କାରଣ ଦ୍ୱିତୀୟ ଅବଧି ସରିବାକୁ ଆଉ କାମ ଦିନ ରହିଥିବାରୁ ପ୍ରକଳ୍ପ କାର୍ଯ୍ୟ ଅଧା ପନ୍ତରିଆ ପଡ଼ି ରହିଥିବାରୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ ହେବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଗ୍ରୀଷ୍ମ ଋତୁରେ ଜଳ ସଙ୍କଟ ହୋଇନଥାନ୍ତା ବୋଲି ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।